ସେଇ ଝାଟି ମାଟି କୁଡ଼ିଆ ଘରେ ଆଜି ବି ଡାକୁଛି ମତେ ମୋ ପିଲାଦିନ।
ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା, ଜଣେ ମହାନ ବ୍ୟକ୍ତିଙ୍କ କଥା ଇଏ। ପରିସ୍ଥିତି ଆଉ ପ୍ରେମ ଉଭୟ ହଠାତ୍ ଦିନେ ଭେଟ ହେଇଗଲେ। ପରିସ୍ଥିତି ଦୌଡ଼ି ଆସି ପ୍ରେମଙ୍କ ହାତ ଧରି କହିଲା, ଦେଖ ପ୍ରେମ, ମୋତେ ତମେ ଖରାପ ଭାବିବ ନାହିଁ, ମୋରି ପାଇଁ ଏଇଭଳିଆ ଘଟଣା ସବୁ ଘଟିଗଲା। ସେ ଲୋକଟା ତମକୁ ଛାଡ଼ି ଚାଲିଗଲା, ତମ ପାଖରୁ ସେ ପଳେଇଗଲା, ମାନେ ତା ପାଖରେ ପ୍ରେମ ହଟିଗଲା। ପ୍ରେମ କିନ୍ତୁ ହସିଲେ, କହିଲେ ତମେ ବ୍ୟସ୍ତ ହୁଅନି ପରିସ୍ଥିତି, ସେ କିଛି ନୁହଁ, ଇଏ ତ ଆରମ୍ଭ ମାତ୍ର, ଅନେକ କଥା ଅଛି। ସେ ସିନା ମୋ ପାଖରୁ ଚାଲିଗଲା, ତମ ପାଖରେ କୋଉ ରହିପାରିଲା କି? ପରିସ୍ଥିତି ତ କ୍ଷଣସ୍ଥାୟୀ, ସେ ତ ଚାଲିଯିବ, ଚାଲିଗଲା, ନା ମୋର ହେଲା ନା ତମର ହେଲା, ଏବେ ସିଏ ଆଉ ଜଣଙ୍କର ହେଇଯାଇଛି। ପରିସ୍ଥିତି ଟିକେ ଆଶ୍ଚର୍ଯ୍ୟଜନକ ଆଖିରେ ଅନେଇଲେ, କହିଲେ କିଏ ସିଏ? ସିଏ ହେଉଛି ଅନୁତାପ, ବର୍ତ୍ତମାନ ତାରି ପାଖରେ ପଡ଼ି ରହିଛି। ଗୋଟେ କଥା ମୁଁ ଖାଲି କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ପରିସ୍ଥିତି ଯାହା ବି ହଉନା କାହିଁକି, ପ୍ରେମ ଗୋଟେ ଏମିତିଆ ଜିନିଷ, ଭାବର କଥା, ମନର କଥା, ତାକୁ ଛାଡ଼ି ଦେଇ ଚାଲିଯିବା ବା ଭୁଲ ବୁଝାମଣାରେ ଏପଟ ସେପଟ ହେଇଯିବା ହେଲେ ତାହେଲେ ସମୟ ଆଉ ପରିସ୍ଥିତି ସବୁକିଛି ଓଲଟପାଲଟ ହେଇଯିବ। ତେଣୁ ଆମେ ସେ କଥାକୁ ଯିବା ନାହିଁ, ଠିକ୍ ଅନୁଧ୍ୟାନ କରିବା ଏବଂ ପ୍ରେମଟାକୁ ସାକାର କରିବା, ତାହେଲେ ଆମେ ଯାଇ ବଞ୍ଚିପାରିବା, ଠିକ୍ରେ ବଞ୍ଚିପାରିବା। ଯଦି ଏକଥା ସତ, ତାହେଲେ ଆମେ ସମସ୍ତଙ୍କୁ ନିହାତି ଜଣେଇବା, ତାହେଲେ ଯାଇକି ପ୍ରେମ ବଞ୍ଚିବ। ନମସ୍କାର ଆଜ୍ଞା।
ଜହ୍ନକୁ ତା ଝୋଟିର ମାଣ, ଗାଁ ଅଭିଯାନ, ଗାଁ ଅଭିଯାନ, ଗାଁ ଅଭିଯାନ।